ପାଠରେ ଯେମିତି ସାଠରେ ବି ସେମିତି। କୁନି କାରିଗର ଦଶମ ଶ୍ରେଣୀ ଛାତ୍ର ଅଭିଷେକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ମୁକୁନ୍ଦପୁର ଗାଁର ଅଭିଷେକ ବାରିକ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ବନମାଳୀ ବ୍ରହ୍ମଚାରୀ ଆଦର୍ଶ ଉଚ୍ଚ ବିଦ୍ୟାଳୟର ଟପ୍ପର ହେବା ସହିତ 86% ମାର୍କ ରଖିଛନ୍ତି। ଖାଲି ସେତିକିରେ ତାଙ୍କ ପ୍ରତିଭା ଅଟକି ଯାଇନି। ଚଳିତ ବର୍ଷ ବିଘ୍ନ ବିନାଶକ ଗଣେଶ ପୂଜା କଟକଣା ଥିବାରୁ ସେ ନିଜ ହାତରେ ଗୋଟିଏ ମାଟିର ଗଣେଶ ମୂର୍ତ୍ତି ତିଆରି କରି ଘରେ ମଧ୍ୟ ପୂଜା କରିଥିଲେ। ବିଭିନ୍ନ ପ୍ରକାର କାଗଜରେ ଚିତ୍ର ଅଙ୍କନ କରି ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ପିଲାଟି ବେଳରୁ ଭଲ ପାଠ ପଢ଼ିବା ସହିତ ମାଟି ଓ କାଗଜରେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ଆସୁଛନ୍ତି। ତେବେ ତାଙ୍କ ବାପା ଜଣେ ସାମାଜିକ କର୍ମୀ ହୋଇଥିବାରୁ ତାଙ୍କର ପାଠ ପଢ଼ିବାରେ ଅର୍ଥ ଅଭାବ ଦେଖିବାକୁ ମିଳିଛି। ତେବେ ଅଭିଷେକ ଆଗକୁ +2 ବିଜ୍ଞାନ ପଢ଼ିବା ସହିତ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ନା କ'ଣ?
ଅଭିଷେକ ବାରିକ।
ଘର?
ମୁକୁନ୍ଦପୁର।
ଏଥର ଚଳିତ ବର୍ଷ ଆପଣ ମାଟ୍ରିକ ପରୀକ୍ଷା ଦେଇଥିଲେ, କେତେ ମାର୍କ ରଖିଛନ୍ତି?
86 ମାର୍କ ରହିଲା। ମୁଁ ଆମ ସ୍କୁଲର ହାଏଷ୍ଟ ମାର୍କ ରଖି ବିଦ୍ୟାଳୟ ଟପର ହେଇଛି।
ତମେ ତା ସହିତ ଏ ଛୋଟ ଛୋଟ କଳାକୃତି କରୁଛ, ଗଣେଶ କରୁଛ, ଯେଉଁ କାଗଜରେ ବି ଚିତ୍ରାଙ୍କନ କରୁଛ, କ'ଣ କହିବ?
ମୁଁ ମୋର ଫ୍ରି ଟାଇମ୍ ପାଇଲେ ତୁଳି ଆଉ କାଗଜରେ ଚିତ୍ର ଆଙ୍କେ ଏବଂ ଆହୁରି ଅଧିକ ଏକ୍ସଟ୍ରା ଟାଇମ୍ ପାଇଲେ ମଧ୍ୟ ମୂର୍ତ୍ତି ମାଟିରେ ମୂର୍ତ୍ତି ଗଢ଼େ ଏବଂ ଆଉ ମୁଁ ମଧ୍ୟ ଅନେକ ଜାଗାରୁ ହେଇଛି ମୂର୍ତ୍ତି ଗଢ଼ିବା ପାଇଁ ପୁରସ୍କୃତ ହୋଇଛି। ଏଇ ଚିତ୍ର ଫିତ୍ର ଆଙ୍କିବାରେ ମୋ ବାପା ମା' ମୋତେ ବହୁତ ସାହାଯ୍ୟ ସୁବିଧା ଯୋଗାଇ ଦେଇଛନ୍ତି। ଆଉ ମୁଁ ୟା ପରେ +2 ବିଜ୍ଞାନ ପଢ଼ି ଆଗକୁ ଡାକ୍ତର ହେବାକୁ ଚାହେଁ ଏବଂ ଡାକ୍ତର ହେବା ସହିତ ସମାଜରେ ଯେଉଁମାନଙ୍କ ପାଖରେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ମାଗଣାରେ ଟ୍ରିଟମେଣ୍ଟ ମଧ୍ୟ କରିବି ଏବଂ ସମାଜ ସବୁ ସମୟରେ ସମାଜର ଦୁଃଖ କଷ୍ଟରେ ଭାଗିଦାର ହେବି।
ପରିଚୟ ଦେବେ?
ଅଶୋକ କୁମାର ବାରିକ, ମୁକୁନ୍ଦପୁର।
ଆପଣଙ୍କ ପୁଅ ଦଉଳି ସ୍କୁଲ ବିବି ମଡେଲ ହାଇସ୍କୁଲରେ ହାଇଏଷ୍ଟ ମାର୍କ ରଖିଛି ଏବଂ ତାର ଛୋଟ ପିଲା ହେଲେ ମଧ୍ୟ ତା କଳାକୃତି ଉପରେ ତାର ବହୁତ ଗାରିମା ଅଛି ଏବଂ ସେ ବହୁତ ଜାଗାରେ ପୁରସ୍କୃତ ହେଲାଣି। କ'ଣ କହିବେ?
ନା, ଯେଉଁ ସ୍କୁଲରେ ମୋର ଗୋଟେ ସିଷ୍ଟମ୍ ଥିଲା ଯେ ସ୍କୁଲକୁ ଛୋଟ ପିଲାଟାକୁ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇବି, ତାକୁ ଗୋଟେ ଆଦର୍ଶ ଇଏ କରିବି ବୋଲି ଏଇ ଏମ୍ରେ ମୁଁ ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇଥିଲି। ଏଇ ବର୍ଷ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଯେଉଁ ପରିବର୍ତ୍ତନ ହେଲା, ଯେଉଁ ପାଟର୍ନ ପ୍ରିଟେଷ୍ଟ ଟେଷ୍ଟରେ ପରୀକ୍ଷା ହେଲା, ସବୁ ବିଦ୍ୟାର୍ଥୀ ଚାହିଁଥିଲେ ଟେଷ୍ଟରେ ମାଟ୍ରିକ ପରୀକ୍ଷାରେ ସେଇ ଟାଇପ୍ର କୋଶ୍ଚିନ୍ ଆସିବ, କିନ୍ତୁ ନ ଆସିବାରୁ ବୋଧେ ଇଏ 90%, ଯେତେବେଳେ କଲେକ୍ଟର ପ୍ରୋଗ୍ରାମ୍ ହେଇଥିଲା, ଇଏ ମଧ୍ୟ ସ୍କୁଲ ଦେଇଥିଲା 95% ରଖିବା ପିଲା ଗୋଟିଏ ବୋଧେ ଦେଇଥିଲା, ମୁଁ ଯାହା ଶୁଣିବାକୁ ପାଉଥିଲି। କିନ୍ତୁ ଏଇ ଯେଉଁ ପାଟର୍ନ, ଶିକ୍ଷକ ଯଦି ଠିକ୍ ଢଙ୍ଗରେ ପିଲାଟାକୁ ଦେଇଥାନ୍ତେ, ସେ ସିଷ୍ଟମ୍ ଭିତରେ ପୂରେଇଥାନ୍ତେ, ପାଟର୍ନ ଅନୁସାରେ ଦେଇଥାନ୍ତେ, ତାହେଲେ 100%, 90% ଇଏ କରିଥାନ୍ତେ। ଆଜିକାଲି ଯୁଗରେ ଏଇଥିପାଇଁ ଯେ ପ୍ରାଇଭେଟ୍ ସେକ୍ଟରରେ ପିଲାମାନେ ଅଧିକା ମାର୍କ ରଖିପାରୁଛନ୍ତି।
କ'ଣ କହିବେ? ପୁଅର ଆଗ୍ରହ ଅଛି ଆଗକୁ ପଢ଼ିବ ଏବଂ ସେ ଗୋଟେ ଡାକ୍ତର ହେବା ପାଇଁ ଚିନ୍ତା କରୁଛି।
ହଁ, ମୁଁ ମୋର ଯେତେବେଳେ ମେଡ଼ିସିନ ଉପରେ ରୁଚି ଅଛି, ମୁଁ ଚାହୁଁଛି ପିଲାଟା ଯେତେବେଳେ ନଲେଜେବୁଲ୍ ପିଲା, ତେଣୁ ମୁଁ ଚାହୁଁଛି ଯେ ଇଏ ସାଇନ୍ସରେ ଭଲ କରିକି ଯେ ଗୋଟେ ଡକ୍ଟର ଇଏ ହେଇ ଗରିବ ଇଏକୁ ଲୋକଙ୍କର ସେବା। ମୁଁ ଯେହେତୁ ଗୋଟେ ସାମାଜିକ କର୍ମୀ ଅଛି, କିନ୍ତୁ ସେଇ ହିସାବରେ ଗରିବ ଲୋକଙ୍କର ଟିକେ ସେବା କରିବା ପାଇଁ ମୁଁ ତାକୁ ଉତ୍ସାହିତ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।